ଗାଁଟା ସାରା ଲୋକ ଗୋଟିଏ କୂଅ ଉପରେ ନିର୍ଭର କରନ୍ତି। ସେତେବେଳେ ସମୟରେ ପୁରୁଣା କାଳିଆ କଥା ମନେ ପକାନ୍ତୁ, ପାଣିଟି ପିଇବା ପାଇଁ ସମସ୍ତେ କୂଅ ଉପରେ ନିର୍ଭର କରନ୍ତି। ଅନେକ ଲୋକ ବି ସେଠି ଗାଧାନ୍ତି। ବିଭିନ୍ନ ପ୍ରକାର କଥା ହେବା ଦ୍ୱାରା ସେ ଯୋଉ ଉପର ନନ୍ଦଟା ଭାଙ୍ଗି ଯାଇଛି। କୂଅ ଉପରେ ଗୋଟେ ଉପର ନନ୍ଦ ନାହିଁ, ସେଟା ଘୋଡ଼ା ନନ୍ଦ କହନ୍ତି, କିଏ କଣ ବଡ ବଡ ନନ୍ଦ କହନ୍ତି, ସେଇ ତ ଭାଙ୍ଗି ଯାଇଛି। ଭଲ ବଦାନ୍ୟ ବ୍ୟକ୍ତି ଜଣେ ଦି ଖଣ୍ଡ ଗଡ଼ ପକେଇ ଦେଇଛନ୍ତି, କାଠ ଗଡ଼। ସେଥିରେ ମା ମାନେ ଠିଆ ହେଇକି ପାଣି ଆଣନ୍ତି। ମା ମାନେ ଠିଆ ହେଇକି ପାଣି କାଢିକି ସେଥିରୁ ଆଣନ୍ତି। ଦିନେ କଣ ହେଇଛି, କୁକୁର ଛୁଆ ଗୁଡ଼ିକ ତିନିଟା ଛୁଆ ଖେଳୁଛନ୍ତି। ତିନିଟା ଛୁଆ କୁକୁର ଛୁଆ ଖେଳି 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 ସେ ଆଉ ପଛେଇ ପଛେଇ ଆସୁ ଜାଣିପାରିଲେନି, ସେ କୂଅ ଭିତରେ ପଳେଇ ଯାଇଛନ୍ତି, ପଡ଼ିଗଲେ। ତିନିଟା ଛୁଆ ପଡ଼ିଯାଇଛନ୍ତି। ଆଉ ତା ତିନିଟା ଛୁଆ ପଡ଼ିଛନ୍ତି, ଗଭୀରିଆ କୂଅ, ଜଣା ପଡୁନି। ଲୋକ ପାଣି ପ୍ରଥମ ଦିନ ନେଇଗଲେ, ଜଣା ପଡ଼ିଲାନି। ଦ୍ୱିତୀୟ ଦିନ ସେ ମରିକି ପଚିବା ଦ୍ୱାରା ଗନ୍ଧ ହେଲା, ଆଉ ପାଣି ପିଇବା ଯୋଗ୍ୟ ହେଲାନି। ସେଠୁ ଲୋକ ଭାବିଲେ କଣ କରିବା, କେମିତି ଏକଥା ଭିତରଟା କଣ ଜାଣିପାରୁନାହାନ୍ତି ନା, ବହୁତ ଗଭୀରିଆ କୂଅଟା। ସେଠୁ ଯାଇ ଗୋଟେ ସନ୍ନ୍ୟାସୀ ପାଖରେ, ଗାଁରେ ଗୋଟେ ଆଶ୍ରମ ଥିଲା, ସେ ଆଶ୍ରମ ମୁଣ୍ଡରେ ଯାଇ ସନ୍ନ୍ୟାସୀକି ପଚାରିଲେ। ସନ୍ନ୍ୟାସୀ ପଚାରିଲେ, କହିଲେ କଣ କରିବା ଆଜ୍ଞା, ମାନେ ଇଏ ପାଣିଟା କାହିଁ ଗନ୍ଧ ହଉଛି, କଣ କରିବା ବର୍ତ୍ତମାନ? ବା ସନ୍ନ୍ୟାସୀ ବହୁତ କଥା ବୁଝିଲେଣି ଆଜ୍ଞା। ସେଥିପାଇଁ ବାବା ଯାଇ ଜେଲରେ ଶିଷ୍ୟକୁ ଛାଡ଼ିବାର ନାହିଁ। ସମସ୍ୟା ଏଇ ଦେଶରେ ବର୍ତ୍ତମାନ, ଆପଣ ଚିନ୍ତା କରିବା ଦରକାର ନାହିଁ। ବାବାଜୀ ବାବା 150 ଟଙ୍କା, ମଣିଷ ହବା ଭାରି କଷ୍ଟ। ଦି ଖଣ୍ଡ କପଡ଼ା କିଣିଲେ 150 ଟଙ୍କା କେତେ ଆଉ ଏ ଭାରି ଶସ୍ତା ଆଜ୍ଞା। ମଣିଷଟି ହବା ଭାରି କଷ୍ଟ। ଭଲ ମଣିଷ ଆଜିକାଲି ହବା ଏତେ କଷ୍ଟ, ଉଫ୍, ସେ କଥା କାହିଁ କହୁଛନ୍ତି। ବାବାଜୀ ପଚାରିଲେ, ବାବାଜୀ କିନ୍ତୁ ଭାରି ବିଜ୍ଞ ଲୋକ, ବିଜ୍ଞ ଲୋକ, ପ୍ରାଜ୍ଞ ଲୋକ। କହିଲେ, କଣ ଏଇ କୂଅର କଣ ପଡିଛି, ଗନ୍ଧ ହଉଛି? ବାବାଜୀ ବୁଝିବ ନା ସେ କଥା। କିରେ, କିଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ କଥା ପଚାରିବା ପାଇଁ ଆସି ଏଗୁଡା କଣ ପଚାରୁଛନ୍ତି? କହିଲେ ଭୁଲା ଲୋକ ଗୁଡା ଆସିଛନ୍ତି। କହିଲେ ଜଣ ଗୋଟେ କାମ କର, ଯାହା ପଡିଛି କାଟିଦବ। କାଟିଦେଇ ସାରିଲା ପରେ ଗୋଟେ କାମ କର, ଗଙ୍ଗା ଜଳ ପକେଇବ, ଏଇ ମନ୍ତ୍ର ପଢିକି ଏଇ ପତ୍ର ପକେଇଦବ ତ ଭଲ ହେଇଯିବ। ଇଏ ଅଧା ଶୁଣିଛନ୍ତି, ଆଉ ଅଧା କଣ ଶୁଣିଛନ୍ତି କୁହନ୍ତୁନି? ଗଙ୍ଗା ଜଳ ପକେଇଦବ, ଚନ୍ଦନ ପକେଇଦବ, ଚୁଆ ପକେଇଦବ, ହବ, ମନ୍ତ୍ର ପଢିଦବ। ଇଏ ଯାଇ ପକେଇଲେ, ଆର ଅଧାଟା ଶୁଣୁନାହାନ୍ତି। ଆର ଅଧା କଣ କୁହନ୍ତିନି? ଯାହା ପଡିଛି କାଟିନବ, ସେଇଟା କରିନାହାନ୍ତି। ହଁ, ଚୁଆ ପକେଇଲେ, ଚନ୍ଦନ ପକେଇଲେ, ଯଦି ଯାହା ପକେଇବା କଥା ସେ ପକେଇଲେ, କିଛି କାହିଁ ତାପର ଦିନ ଯୋଉ କଥା ସେ କଥା ଆହୁରି ଅଧିକ ଗନ୍ଧ ହେଲା। ଏଠୁ କହିଲେ ମହାରାଜ, କାହିଁ ତ ଛାଡ଼ିଲାନି। ହେଲେ ଗୋଟେ କାମ କର, ତମେ ଗୋଟେ କାମ କର, ତା ଚତୁଃପାର୍ଶ୍ୱରେ ବୁଲି କୀର୍ତ୍ତନ କର। 24 ଘଣ୍ଟା କୀର୍ତ୍ତନ ହେଲା, କିଛି ବଦଳିବାର ନାହିଁ। ଯୋଉ ସେ କଥା ତା ପରଦିନ ଆହୁରି ଗନ୍ଧ ବେଶୀ ହଉଛି, କାରଣ ସେଟା ପଚିଗଲେଣି ବେଶୀ ବେଶୀ। କହିଲେ ଆରେ ହେଲାନି, ଏତେ ଗୋଟେ କାମ କର, ଚଣ୍ଡୀମେଳା ପୂଜା ନହେଲେ କର। ଏଠୁ କହିଲେ ଭଲ ପୁରୋହିତ ଫୁରୋହିତ ଡାକି ଚଣ୍ଡୀମେଳା ପୂଜା ସବୁ କିଛି କଲେ, କିଛି ହଉନି। କହିଲେ ଆଜ୍ଞା କିଛି ହେଲାନି। କହିଲେ କିଛି ହେଲାନି। କହିଲେ ବସିକି ପାଞ୍ଚ ଜଣ କହନ୍ତି ଅଧିଆ ପଡ। ପାଞ୍ଚ ଜଣ 10 ଜଣ ଅଧିଆ ପଡ଼ିଲେ, କିଛି ହେଲାନି। 5-6 ଦିନ ଗଲା ପରେ କହିଲେ କିଛି ହେଲାନି ଯେତେବେଳେ, ଏଠୁ କହିଲା ତମର କଣ ହଉନି ମୁଁ ଜାଣିପାରୁନି, ମୁଁ ଯାହା କହିଥିଲି ସବୁ କରୁଛ ନା? କହିଲା ଆମେ ଯାହା କହିଛୁ ଆମେ ସବୁ କରୁଛୁ। ଯାଇ ଦେଖିଲା ବେଳକୁ ଭିତରେ ସେ କୁକୁର ତିନିଟା ପଚିକି ହେଲାଣି। ତାକୁ ଦେଖିଲେ, କହିଲେ କିରେ, ମୁଁ ତୁମକୁ ବା କହିଥିଲି ପ୍ରଥମେ ସେଟାକୁ କାଢିଲା ପରେ ଏସବୁ କରିବ। କହିଲା ସାର୍, ସେ କଥାଟା ଭୁଲି ଯାଇଛୁ ଆମେ। କହିଲା ଆରେ ମୂର୍ଖ, କଣ କରିବୁ? କହିଲା ଯାଅ ସବୁ ଗାଁରୁ ବାଲ୍ଟି ଆଣ, ଦୌଡ଼ି ଆଣ, ବାଲ୍ଟି ଆଣ, ଗରା ଆଣ, 10 5 ଜଣ ଖଣ୍ଡେ ଲାଗିଯାଅ, ପାଞ୍ଚ ଜଣ ପାଣି କାଢ, ଫେର ପାଞ୍ଚ ଜଣ ପଛର କାଢିବ, ଏମିତି କରିକି ପୁରା କୂଅଟାକୁ ଶୁଖେଇ ଦେଲେ। ସବୁ କାଢି ଯେତେ ପଚା ପାଣି ଥିଲା କାଢିଦେଲେ। ଫେର ପାଣି ବାହାରିଲା, ତାକୁ ବି ଶୁଖେଇ ଦେଲେ। ତୃତୀୟ ଥର ଯେତେବେଳେ ପାଣି ବାହାରିଲା, ସେଥିରେ ଚନ୍ଦନ ପକେଇଲେ, ଚୁଆ ଟିକେ ପକେଇଲେ, ବ୍ଲିଚିଂ ପାଉଡର ପକେଇଲେ, ଯାହା ନିୟମ ଅନୁସାରେ ସେ ପକେଇଲେ। ଧୀରେ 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 ଦିନେ ଦିନ ପରେ ପାଣିଟା ପିଇବା ଯୋଗ୍ୟ ହେଇଗଲା। ବାବାକୁ ପଚାରିଲେ, କହିଲେ ବାବା, ଆମେ ଏତେ ପରିଶ୍ରମ କଲୁ ହେଲାନି, ଆପଣ କଲେ ହେଲା କେମିତି? କହିଲା ବାପା, ମୁଁ ପରିଶ୍ରମ କିଛି କରିନି କି ତମେ ପରିଶ୍ରମ କିଛି ଭୁଲ ବି ନାହିଁ। ମୂଳ କଥାଟା ଥିଲା ଯୋଉଟାକ ଥିଲା ତାକୁ କାଢିନ, ଯେତେ ପୂଜା କଲେ କଣ ହବ? ସେଭଳିଆ ତମ ଭିତରେ ତ ହିଂସା, ଦ୍ୱେଷ, ପରଶ୍ରୀକାତରତା ଯାଇନି, ଯେତେ ପୂଜା ପାଠ ଚଣ୍ଡୀମେଳା ପୂଜା କଲେ କଣ ହବ? ଆରେ ସେ କୁକୁର ତିନିଟାକୁ ତ ବାହାରିଲେ ଯାଏ ହବ। ସେ କୁକୁର ତିନିଟା କିଏ ଜାଣିଛ ନା ମା? ମୁଁ କହୁନି ବା, ଗୀତା ଶାସ୍ତ୍ର ଭାଗବତର ସବୁଠି ଲେଖା ହେଇଛି। କାମ ତ୍ରିବିଧମ ନରକସ୍ୟେଦମ ଦ୍ୱାର ନାଶନ ଆତ୍ମନ। ନରକକୁ ଯିବାର ତିନିଟା ଦ୍ୱାର, ସେ କିଏ ନା କାମ, କ୍ରୋଧ ତଥା ଲୋଭ। କାମ, କ୍ରୋଧ, ଲୋଭ, ସେ ତିନିଟା ଅଛି ନା ଆମର ମା ଆଜ୍ଞା? ତାହେଲେ କୁଆଡେ ଯିବେ, ନରକକୁ ନା ସ୍ୱର୍ଗକୁ? ହଁ, ସ୍ୱର୍ଗକୁ ଯିବେ, ପୁରା ଯିବେ ନା, ତାକୁ ନେଇକି ସାଙ୍ଗରେ ଯିବେ ନା। ଆରେ ଛାଡ଼ି ଦଉନାହାନ୍ତି କାମନା, ଛାଡ଼ିବେନି? ସମ୍ଭବ? ସମ୍ଭବ ନୁହେଁ। ଆପଣ ଯାହା ଚାହିଁବେ ତାହା ହେଇଯିବ ନା ଈଶ୍ୱର ଯାହା ଚାହିଁବେ ସେୟା ହବ? ଆପଣଙ୍କୁ ଯେତିକି ଜିନିଷ ଦେଇଛନ୍ତି ସେତିକି କାମ କର, ସେତିକି ଲାଭ ହବ। ଈଶ୍ୱର ଆପଣଙ୍କୁ ଭୂମି ଦେଇଛନ୍ତି, ଈଶ୍ୱର ଆପଣଙ୍କୁ ବର୍ଷା ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, ଈଶ୍ୱର ବେଦରେ ବୁଦ୍ଧି ଦେଇଛନ୍ତି। ତମେ ଚାଷ କର, ଶସ୍ୟ ଉତ୍ପାଦନ କର, ଖାଅ। ଏ କାମନା ଈଶ୍ୱର ମନା କରିନାହାନ୍ତି। କିନ୍ତୁ ଏକରେ ଚାଷ କରିକି 50 ମାନେ କୁଇଣ୍ଟାଲ ପାଇବି, ସେ ଆଶାଟାକୁ ଶହେ କହିଛନ୍ତି ନଷ୍ଟ ହବରେ ବାବା, ମରିବୁ। ମୋ କଥାଟା ବୁଝିପାରୁଛନ୍ତି ନା? ଆଜିକାଲି ମଣିଷର ବେଶୀ ଦୁଃଖ କଣ ବାବା ଜାଣିଛନ୍ତି ନା? ମୋ ପୁଅ 50 ରଖିଲା, 65 ରଖିଲା, ସେଥିପାଇଁ ଦୁଃଖ ନୁହେଁ। ପଡିଶା ଘର ପୁଅଟା ଯୋଉ 70 ରଖିଲା, ତା ପାଇଁ ତ ବେଶୀ ଦୁଃଖ ମୋର। ଆଉ ବୁଝିପାରୁନାହାନ୍ତି କି? ମୋ ପୁଅ 65 ରଖିଲା, ମୋର ଏତେ ଦୁଃଖ ନୁହେଁ। ପଡିଶା ଘରର ପୁଅଟା ଯୋଉ 70 ରଖିଲା, ତା ପାଇଁ ତ ଗଲା ଆମ ଘରେ ପାଟି ମୁଣ୍ଡ ଆଉ କଣ। ତାମାନେ ସେ କାମନା ଆମର ଅଛି ନା ନାହିଁ?
ମୋ କଥାଟା ବୁଝୁଛନ୍ତି ନା? ଏକା ଦିନେ ପଡ଼ିଶା ଘରର ଝିଅ, ମୋ ଝିଅ ବିବାହ ହେଇଥିଲା। ପଡ଼ିଶା ଘରର ଝିଅଟା ବର୍ତ୍ତମାନ ବିଦେଶ ଯାଇ ପଇସା ପତ୍ର ରୋଜଗାର କରି କୋଟିପତି ହେଇଗଲା। ମୋ ଝିଅଟା ଗରିବ ହେଇଗଲା। ଏଇଟା ଅସୁବିଧା ତ ଆଉ ତାର କିଛି ଗ୍ରହ ଖରାପ, ଆଉ ତା ଗ୍ରହଟା ଏକା ଦିନ ବାହା ହେଇଥିଲା, ସେଥିରେ କିଛି ରାଜଜୋଟକରେ କିଛି ଅସୁବିଧା ନଥିଲା। ବର୍ତ୍ତମାନ ତ ପ୍ରଜା ଜୋଟକ ହେଇଗଲା। ଆଉ ସବୁ ତ ରାଜଜୋଟକର ବାହା ହଉଛନ୍ତି, କାହାରି ସ୍ୱାମୀ ସ୍ତ୍ରୀ ତ ବାଟି ମୁଣ୍ଡ ହେଇନଥିବ ମା, ସବୁ ଭଲ ଥିବ ତ କାହିଁ ବାଟି ମୁଣ୍ଡ? ରାଜଜୋଟକର କୋଉଠି ବାଟି ମୁଣ୍ଡ ହଉଥିବ ନା? ଆରେ ରାଜଜୋଟକ ସେତେବେଳେ ହୁଏ, ରାଜା ଭଳି ଯେତେବେଳେ ଜୋଟକ ହୁଏ। ଅର୍ଥ କଣ? ଭୁଲ କରୁଥିବା ଲୋକକୁ ଦଣ୍ଡ ଦିଆଯିବ, ଭଲ କରୁଥିବା ଲୋକକୁ ପ୍ରୋତ୍ସାହନ ଦିଆଯିବ। ପରିବାରରେ ଏସବୁ କଥା ଶିଖିବା ଦରକାର। କିଏ ଶିଖିବ ଏ କଥା? ତେଣୁ ମା ଅନୁରୋଧ କରୁଛି, ପ୍ରଥମେ ହେଲା କାମ। କାମ ମାନେ ଅଯଥା କାମନା କରାଅ ନାହିଁ। ଜଣେ ବାବାଜୀକୁ ଜଣେ ଶିଷ୍ୟ ପ୍ରଶ୍ନ ପଚାରିଲା, କହିଲା, ମହାରାଜ, ଶାନ୍ତି ପାଇବାକୁ ଇଚ୍ଛା କରୁଛି, ସବୁବେଳେ ଗୋଟେ ଅଶାନ୍ତି ଭିତରେ ରହୁଛି। କହିଲେ, କୁଆଡେ ଆସୁଛି ରେ? ନା, ଶାନ୍ତି ପାଇବାକୁ ଇଚ୍ଛା କରୁଛି। ମୋ ବାକ୍ୟ ମନେ ରହିଲା ନା ମା? କଣ କହିଲା? ଶାନ୍ତି ପାଇବାକୁ ଇଚ୍ଛା କରୁଛି। କହିଲେ, ବାକ୍ୟଟାକୁ ଖାଲି ବଦଳେଇ ଦେ, ଇଚ୍ଛାଟାକୁ ଶାନ୍ତ କରିଦେ, ଖୁସିରେ ରହେ। କଣ ବୁଝୁଛ? ତୁ ଇଚ୍ଛା ଯୋଉ ବଢଉନୁ, ଏଇଟା ମିଳିଲେ ହବ, ସେଇଟା ମିଳିଲେ ହବ, ସେଇଟା ମିଳିଲେ ହବ, ସେ ଯାହା ତ ମିଳିଲେ ମୁଁ ଖୁସି ନୁହେଁ, ଆଉ କଣ? ଶେଷକୁ କିଛି ତ ମିଳିଲେ ମାନେ ମୋର ଆଉ କିଛି ନାହିଁ, ତଥାପି ବି ଖୁସି ନାହିଁ। ମୋର ତ କିଛି ନାହିଁ, ଆଉ ଜନ୍ମରୁ ମରଣ ପର୍ଯ୍ୟନ୍ତ କିଛି ନାହିଁ ଅଛି ନା? ଘର ନାହିଁ, ଦ୍ୱାର ନାହିଁ, ପରମେଶ୍ୱର ନାହିଁ, କିଛି ତ ନାହିଁ, ଆଉ କଣ? ଭଗବାନ କଣ କହିବେ? ବାବା ରହ, ଆର ଜନ୍ମ ତ ଯଦି କିଛି ନାହିଁ ବ୍ୟବସ୍ଥା ନ କରୁଛି, ମୋ ନା ଭଗବାନ। ସବୁ ଦେଇକି ତୋତେ କହୁଛି ମୋର କିଛି ନାହିଁ। ବଡ ବିଚିତ୍ର ମଣିଷ। ମୋ କଥା ବୁଝୁଛନ୍ତି ତ? ତେଣୁ କଣ କହିଲେ? କହିଲେ, ବାବୁ କୁହ, କାମ କ୍ରୋଧ। ଦ୍ୱିତୀୟ କଥା କଣ କହିଲେ? କ୍ରୋଧ କର ନାହିଁ। କ୍ରୋଧ ଜାଣିଛନ୍ତି ବା? କ୍ରୋଧ ଆମ ଭିତରେ ଅଛି ଆଉ ଆମକୁ ଶତ୍ରୁ ତିଆରି କରିବାରେ ସାହାଯ୍ୟ କରେ। ଆପଣଙ୍କ ବାକ୍ୟ ଯେତେବେଳେ କଠିନ ହେଇଯିବ, ସେତେବେଳେ ଶତ୍ରୁ ତିଆରି ହେବେ ନା ମିତ୍ର ତିଆରି ହେବେ? ଆଜ୍ଞା, ଶତ୍ରୁ ତିଆରି ହେବେ। କ୍ରୋଧ ଆପଣଙ୍କ ପାଖରେ ଅଛି ତ ମା? ଆଜ୍ଞା, ହଁ ନା ନା? ଆଚ୍ଛା, ଭଲ ଜିନିଷ ନା ଖରାପ ଜିନିଷ? ରଖିବା ଦରକାର ନା ଦେଇଦେବା ଦରକାର? ଦଉନାହାନ୍ତି। ଗୋଟେ ଏଡେ ବଡ ଗାମୁଛା ମତେ ଦେଇଛନ୍ତି, ମୁଁ ମାଗୁଛି ବିନା ଦକ୍ଷିଣାରେ। ନା, ଭଲ ଜିନିଷ ରଖିଥାନ୍ତୁ, କାହିଁ ଦେବେ? ଆରେ ମୁଁ ବା କହୁଛି ଦେଇଦିଅନ୍ତୁ ବୋଲି। ଯଦି ଭାବୁଛନ୍ତି କ୍ରୋଧଟା ଖରାପ, ମୁଁ ବିନା ଦକ୍ଷିଣାରେ ମାଗୁଛି, ମତେ ଦଉନା। ଆଉ ଯଦି ନ ଦଉଛନ୍ତି, ମୁଁ ଯାହା କହୁଛି ପ୍ରୟୋଗ କରନ୍ତୁ, ମଣିଷ ହେଇଯିବେ ଆପଣ, ପଶୁ ହେବେନି। କ୍ରୋଧ ପର ଉପରେ କାହିଁ କରୁଛନ୍ତି, ନିଜ ଉପରେ କରୁନାହାନ୍ତି? 100 ଥର ପ୍ରତିଜ୍ଞା କଲିଣି ଗୁରୁଜନ ମାନଙ୍କୁ ଅସମ୍ମାନ କରିବିନି, ଫେର ଶାଶୁ ଶ୍ୱଶୁର ବେଳେ ବେଳେ କହିଦଉଛି, ଫେର ବାପା ମାଙ୍କୁ ବେଳେ ବେଳେ କହିଦଉଛି, ହଉଛି ନା ନାଇଁ ଆଜ୍ଞା? ନିଜ ଘରେ ଅନ୍ଧାର ଜାତିରେ ନିଜ ଗାଲକୁ 10 ଥର ଚାପଡ଼ ଖାଉନ। ଆରେ ମୁଁ ବାରମ୍ବାର ପ୍ରତିଜ୍ଞା କରୁଛି ଏ କାମ କରିବିନି। ସିଗାରେଟ ଖାଉଛି, ସଂକଳ୍ପ କର ମୁଁ ଖାଇବିନି, ପୁଣି ଯଦି ଖାଇଦେଲି, ନିଜ ଉପରେ ନିଜେ ଦଣ୍ଡ ଦିଅ, ତାହେଲେ ସିନା ଛାଡ଼ିବା। ଆରେ ଲୋଭଟା ଅନ୍ୟମାନଙ୍କ ଉପରେ କାହିଁ କରୁଛ? କ୍ରୋଧଟା ଅନ୍ୟ ଉପରେ କାହିଁ କରୁଛ? ନିଜ ଉପରେ କରୁନ, ବଦଳିଯିବ ନା ନାଇଁ ବା? ଏସବୁ ଜିନିଷକୁ ବୁଝିବା ଦରକାର। ମଣିଷ ଆଜି ବୁଝୁନାହିଁ ବୋଲି ରାଗଟା ଅନ୍ୟମାନଙ୍କ ଉପରେ କରୁଛି, ରାଗଟା ନିଜ ଉପରେ କଲେ ଭଲ। ତାପରେ କହିଲା କାମ, କ୍ରୋଧ ତଥା ଲୋଭ। ଲୋଭ କଣ ବୁଝୁଛନ୍ତି ନା? ମୋର ଯାହା ଅଛି ସେଥିରେ ମୁଁ ଖୁସି ନୁହେଁ, ଆଉ ମତେ କିଛି ମିଳନ୍ତା ଯଦି ଖୁସି। ଆଚ୍ଛା, ବିରଳା ପଚରା, ଟାଟା, ବିରଳା, ଅମ୍ବାନୀ, ଆଦାନୀ ବର୍ତ୍ତମାନ ପର୍ଯ୍ୟନ୍ତ ଖୁସି ନା ଆହୁରି କମ୍ପାନୀ ବାହାର କରୁଛନ୍ତି? ଧନ କାହାକୁ କେବେ ଖୁସି କଲାଣି? ଆପଣ କୋଉଥିରେ ତାହେଲେ ଖୁସି ହେବେ? ଏଥିରେ ବୁଝିନାହାନ୍ତି ତ? ଧନ ପଛରେ ପଡ଼ିଲେ କେବେ କେହି ଖୁସି ହେଇନାହିଁ। ଯଦି ଟାଟା, ବିରଳା, ଆଦାନୀ, ଅମ୍ବାନୀ ଖୁସି ହେଇନାହିଁ, ଆମେ ଖୁସି ହେଇଯିବା ନା? ଆଜି ସେଥିପାଇଁ ଲୋକଙ୍କ ଘରେ ପଇସାର ଅଭାବ ନାହିଁ ଆଜ୍ଞା। ଲୋକଙ୍କ ଘରେ କୋଟି କୋଟି ସମ୍ପତ୍ତି, ଡାଇନିଂ ଟେବୁଲଟା କୋଟିଏ ଟଙ୍କାର ହେଇଥିବ, କିନ୍ତୁ ନଅ ତରକାରୀ ଛଅ ଭଜା ଖାଦ୍ୟ ପାଖରେ, ଭାତ ପାଖରେ ଲାଗିଥିବ, ହେଲେ ଭୋକ ପାଇଁ ଟେବଲେଟ ଖାଉଥିବ। କାହିଁକି କୁହନି? ପଇସା ବେଶୀ, ଶାନ୍ତି ନାହିଁ। ବୁଝିପାରୁଛନ୍ତି ନା? ଘର ଭିତରେ ଡବଲ ଏସି ଲାଗିଥିବ, ପଲଙ୍କ ଥିବ ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କାର, ଗଦି ବି ସେମିତି ପଡିଥିବ, ଆଉ ବେଡରୁମ ସଜା ଆଉ କହିବାକୁ ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଝଗଡା ଲାଗିକି ଦି ଜଣ ଦେହରୁ ଝାଳ ଗଡୁଥିବ, କାହିଁକିନା ଡବଲ ଏସି ଥିବା ସତ୍ତ୍ୱେ। ନିଦ ପାଇଁ ଟେବଲେଟ ଖାଉଥିବ, ନହେଲେ ଆଲକୋହଲ ପିଉଥିବ, ମଦ ପିଉଥିବ। ଠିକ ନା ବୋଲ? ଗରିବ ଲୋକ ଦେଖିବେ ଚାଲ, ହିଡ ଉପରେ କିଏ ଆନନ୍ଦରେ ଶୋଇଛି, ପିଣ୍ଡାରେ କିଏ ଆନନ୍ଦରେ ଶୋଇଛି, ଗାମୁଛା ଖଣ୍ଡେ ବିଛେଇ ଦେଇ। ଆରେ ତମ କାମନା ଯଦି ତମ ନିଦ ନେଇଗଲା, ତମ କାମନା, ତମ ଇଚ୍ଛା ଯଦି ତମ ଭୋକ ନେଇଗଲା, କି ଧନୀ ହୋ ତମେ? ଧନୀ କିଏ? କଣ ବୁଝୁଛନ୍ତି ତ? ଶେଷରେ ଗୋଟେ ଉଦାହରଣ ଦେଇକି ମୁଁ ସମାପ୍ତ କରୁଛି ବନ୍ଧୁ। ରାଜା ରାଣୀ ଦି ଜଣ ଉପରେ ଥିଲେ। ତାଙ୍କ ଘରେ ଗୋଟେ ସେବିକା କାମ କରେ, ଗୋଟେ ଚାକିରାଣୀଟେ କାମ କରେ। ବଡ ଆନନ୍ଦରେ ସ୍ୱାମୀ ସ୍ତ୍ରୀ ଦି ଜଣ ସନ୍ଧ୍ୟାବେଳେ ବସିକି ରାଜାଙ୍କ ଘରୁ ଯାଇକି ସ୍ୱାମୀ ସ୍ତ୍ରୀ ଦି ଜଣ ଧୁଆ ଧୁଇ ହେଇକି ବସିକି ପ୍ରଭୁଙ୍କ ଭଜନ କରନ୍ତି। ଗୋଟେ କବୁଜି ଧରିକି ସ୍ୱାମୀ ସ୍ତ୍ରୀ ବଜାଇବ, ସ୍ତ୍ରୀ ଗୀତ ଗାଇବ। ବଡ ଆନନ୍ଦରେ ଭଜନ ଫଜନ କରିକି, ମନ୍ତ୍ର ଫନ୍ତ୍ର ପଢିକି ସ୍ୱାମୀ ସ୍ତ୍ରୀ ବଡ ଅଧଘଣ୍ଟା ଗାଁ। ଦିନେ ରାଣୀ ରାଜାଙ୍କୁ କହିଲେ, ଦେଖିନି କେଡ଼େ ସୁଖରେ ଆମ ଘରେ କାମ କରୁଛି, କଣ ଅଇଁଠା କଣ୍ଟା ଖାଉଛି, ପୁଣି ଆମର ଯେତିକି ପାରୁଛି ଆମଠାରୁ ପଇସା ନେଇକି ଚଳୁଛି, କିନ୍ତୁ ଲୋକଟା କି ଖୁସିରେ ଅଛି, ଲୋକଟା କି ଖୁସିରେ ଅଛି। କହିଲେ, କାହିଁ ଆମେ ସେମିତି ଖୁସିରେ ରହିପାରୁନୁ? ଟିକେ ଭାଇ, ଆମେ କାହିଁ ଖୁସିରେ ରହିପାରୁନୁ? ଦୟାକରି ଟିକେ ଭାଇ। ରାଜା ତାକୁ କଣ କରି ଜାଣିଛନ୍ତି ନା? କହିଲେ, ସେ 99 ଫେରରେ ପଡିନି, ସେଇଥିପାଇଁ ସେ କେମିତି ଏତେ ଖୁସିରେ ରହିବେ ନା ଆଉ ଦୁଃଖରେ ରହିବ ନା? କହିଲା, ତା ମାନେ?
କହିଲା, ସିଏ 99 ଫେର ପଡ଼ିଲେ, ତାହେଲେ ଆମେ ପଡ଼ିଛୁ। କହିଲା, ପଡ଼ିନାହାନ୍ତି। କହିଲା, ପ୍ରମାଣ ନବୁ କି? ନା, ହଁ। କହିଲା, ତୁ ଗୋଟେ କାମ କର, ଗୋଟେ ରୁମାଲର 99 ଟଙ୍କା ଗୁଡ଼େଇକି ତା ଘରେ ପକେଇ ଦିଆ, ଦେଖିବୁ ତାପରେ ଅବସ୍ଥାଟା କଣ। ସେଠୁ ସେ ତାର ରାତି ଅଧରେ ରାଣୀ କଣ କଲେ, 99 ଟଙ୍କା ଗୋଟେ ରୁମାଲରେ ଗଣେଇ ତା ଘରେ ପକେଇଦେଲେ। ସକାଳୁ ତା ସ୍ତ୍ରୀଟି ଘର ଖୋଲିଲା ବେଳେ ସେ ରୁମାଲଟି ପାଇଲା, ବନ୍ଧା ହେଇଛି ପୋଟଳାଟା। ଖୋଲିଲା ବେଳକୁ ଗଣିଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଗଣିଲେ, କହିଲେ, ପ୍ରଭୁ ଦେଇଛନ୍ତି ପଇସା। ଗଣୁ ଗଣୁ କେତେ ହେଲା? 99। କହିଲେ, ଭୁଲ ଗଣିଛୁ ତୁ, 100ଟାକୁ ବୋଧେ 99କୁ 3 ଥର, 5 ଥର, 10 ଥର ଗଣିଲା ପରେ ତ 99 99। ଆଉ ସେଠୁ ବୁଢା ବୁଢୀକି କହୁଛି, ପ୍ରଭୁ ଦେଲ ତ ଦେଲ, 99 ଦେଲ, ଆଉ ଗୋଟେ ଦେଇଥିଲେ ହେଇଥାନ୍ତାନି? ସେଇଠୁ ବୁଢୀ କହୁଛି, କହିଲା, କେମିତି 100 କରିବା? କହିଲା, ଯୋଉ ରୁଟିର ଘିଅ ମାରୁନାହାନ୍ତି ନା, ସେଇଟା କମିଲା। ଘିଅ ମାରିଦେଲେ କଣ 100 ହବ ନା? ସେ ହଉ 102 ହେଇଗଲା। କହିଲା, ପ୍ରଭୁ 102 ହେଲା ହେଲା, 110 ଭଲା ହେଇଥାନ୍ତା। ଏଇଠୁ ବୁଢା ପଚାରିଲା, କେମିତି ହବ? ନା, ଗୋଟେ କାମ କରିବା, ରୁଟିର ଡାଲି କମେଇଦବା। ସେଠୁ ଡାଲି କମେଇଦେଲେ। ସେଠୁ ପୁଣି ହଉ ସେଟା 120 ହେଇଗଲା। ଫେରେ କହିଲେ, କଣ କରିବା? ନା, ଖଣ୍ଡେ ରୁଟି କମେଇଦବା, 150 ହେଇଗଲା। ହେଇ ସେଠି କଣ କଲେ, ଆକୁ ବଢେଇବା କେମିତି? ନା, ଧାନ କିଣିବା, ଧାନ କିଣିକି ଚାଉଳ ପତ୍ର କରିବା, ଚାଉଳ ବିକିବା। ଚାଲିଲା ବେପାର। 3-4 ମାସ ପରେ ଦିନେ ରାଜା ରାଣୀକି ପଚାରିଲା, କହିଲା, ଆଉ ତାଙ୍କର ପ୍ରାର୍ଥନା ପ୍ରାର୍ଥନା ଶୁଭୁଛି ନା? କହିଲା, ନା। କହିଲା, ମୁଁ କହିଥିଲି ନା, 99 ଚକ୍କରରେ ପଡିଗଲେ। 99 ଚକ୍କରରେ ପଡିଲେ ପ୍ରଭୁ ତ କୁଆଡେ ଯିବେ, ତମ ଟଙ୍କା କୁଆଡେ ଆସିବ? ପ୍ରଭୁ କେବେ ଭଗବାନ ପଛର ଆଗେ ମୋର। କଣ ମା, ସନ୍ଧ୍ୟାବେଳେ ବସିଥିବ, ଏଇ ସମୟରେ ଜଣେ କହିବ, ବସିକି ତମେ ଯଦି ପ୍ରାର୍ଥନା କରିବାକୁ ଯାଉଥିବ, ଜଣେ ଲୋକ ଆସିକି ପହଞ୍ଚିବ, ଏ ସାଙ୍ଗର ଲୋକଟା କଥାବାର୍ତ୍ତା ହେବା ପାଇଁ। ପ୍ରାର୍ଥନାକୁ ଘୁଞ୍ଚେଇବ ନା ସାଙ୍ଗକୁ ଘୁଞ୍ଚେଇବ? ଆ ଭଗବାନ କୁଆଡେ ପଳେଇ ଯାଉଛି ନା, ସାଙ୍ଗଟା ପଳେଇ, ପଇସା ପତ୍ର ପଳେଇବ, ଗୋଟେ କଥାଟା ଗୋଟେ କଥା। ତାହେଲେ କିଏ ବଡ? ଭଗବାନ ତ ମୁଁ କରୁଣା ଦେବେ ନା ଆଉ କଣ ଦେବେ ଭାଇ? ଭଗବାନ ପା କରୁଣା ମାନେ କରୁଣା କରିଛନ୍ତି, କରୋନା ନୁହେଁ, ସେଟା ହଉଛି କରୁଣା। ଇଏ ମଣିଷକୁ ମଝିରେ ମଝିରେ ସେମିତି ଗୋଟେ ଦଣ୍ଡ ଦବା ଦରକାର ଆଜ୍ଞା। ତାହେଲେ କେମିତି ହବ ଆଜ୍ଞା? ତାଇ ତ ଭୋଗୁଛୁ ଆମେ। ଏପ୍ରିଲ ମାସର ସମାପ୍ତ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି କେତେ ଡିଗ୍ରୀ ଭୋଗୁଛୁ ଆମେ ଚିନ୍ତା କରି ପାରୁଛନ୍ତି ତ? 46, 45, 46 ଭୋଗୁଛୁ। ମା ଟିକେ ବଦଳି ଯାଆନ୍ତୁ, ପ୍ରାର୍ଥନା କରୁଛି। ଘରେ ଗୁରୁଜନମାନଙ୍କୁ ସେବା କରନ୍ତୁ, ଭଗବାନ ମୋ ଘରେ ଅଛନ୍ତି ବୋଲି ଭୟ କରନ୍ତୁ। ଆପଣଙ୍କ ଘରେ ଶ୍ୱଶୁର ଥିଲେ ବୋହୂମାନେ ବଡ ପାଟିରେ କଥା ହୁଅନ୍ତିନି। ସ୍ୱାମୀମାନେ କଣ କୁହନ୍ତି? ଏ ବାପା ଘରେ ଅଛନ୍ତି, ଏମିତି କଣ ପାଟି କରୁଛୁ, କୁହନ୍ତି ନା ନାଇଁ ଆଜ୍ଞା? ବାପା ବଡ ନା ଭଗବାନ ବଡ? ଆପଣଙ୍କ ଘରେ ବା ଭଗବାନ ଅଛନ୍ତି, ବାପା ବି ଭଗବାନଙ୍କୁ ପ୍ରଣାମ କରନ୍ତି, ତାହେଲେ କିଏ ବଡ? ଭଗବାନ ବଡ। ଭଗବାନ ମୋ ଘରେ ଅଛନ୍ତି, ମୁଁ ଚୋରି, ହିଂସା, ଦ୍ୱେଷ, ପରଶ୍ରୀକାତରତା, କଳିକଜିଆ, ପାଟିମୁଣ୍ଡ ଏସବୁ କରିବି? ଭଗବାନ ଜାଣିବେନି ଏଗୁଡାକ? ଭଗବାନ ଦଣ୍ଡ ଦେବେନି? ଭଗବାନ ଯାହା ଘରେ ଅଛନ୍ତି ତା ଜୀବନ ବଦଳିଯିବ। ପୋଲିସ ଯଦି ଘରେ ବସିଥାଏ, ଆମେ ଯେମିତି ସତର୍କ ହୁଅନ୍ତି, ଭଗବାନ ମୋ ଘରେ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ଭଗବାନ ଅଛନ୍ତି, ମୋ ଜୀବନ କେମିତି ବଦଳିଯିବା ଦରକାର? ନାଇଁ ନାଇଁ, ମୁଁ ଚୋରି କରିବିନି, ମିଛ କହିବିନି, ରାଗିବିନି, ଖରାପ କଥା କହିବିନି, କାହାକୁ ଖରାପ କରିବିନି, କାହାକୁ ଗାଳି ଦେବିନି, କାହିଁକିନା ଭଗବାନ ପା ମୋ ଘରେ ଅଛନ୍ତି। ମଣିଷର ଜୀବନ ବଦଳିଯିବ। ଆସନ୍ତୁ ବନ୍ଧୁ,